ପୋଲିସବାଲାଙ୍କୁ ତାଙ୍କ କାମ କରିବାକୁ ଦିଆଯାଏ ନା। ଦୟାଲ ଗଙ୍ଗୱାର କ'ଣ ତାକୁ ପିଟିକି ମାରିଛି ନା ସେ ତା ପାଇଁ ସେ ତାର ଯାଉଥିଲା ତା କାମରେ ଆଜ୍ଞା। ସେ କ'ଣ ଦୟାଲ ଗଙ୍ଗୱାର ଘର ବାହାରେ ତାକୁ ମାରିଛି କି ଘର ଭିତରେ ତାକୁ ପିଟିଛନ୍ତି? ବେକାର କଥା ଏମିତି ଗୋଟେ ଆଜ୍ଞା। ନ୍ୟାୟ କେଉଁଠି? ନ୍ୟାୟ ଆପଣ ଭାବୁଛନ୍ତି ନାଇଁ କ୍ରାଇମବ୍ରାଞ୍ଚର ରିପୋର୍ଟରେ ଆଉ ଅରୁଣ ବୋଥ୍ରା ରିପୋର୍ଟରେ ନ୍ୟାୟାଳୟରେ ନ୍ୟାୟ ମିଳୁନି, ଆଉ କ'ଣ ନ୍ୟାୟ ମିଳିବ? NHRC ଗୋଟେ ବାଘ ଯାହାର ନଖ ଦାନ୍ତ ନାହିଁ ଆଜ୍ଞା। ଖାଲି ଗର୍ଜନ କରିବ, ଲାଞ୍ଜ ହଲେଇବ ଆଜ୍ଞା, ଆଉ କିଛି କରିପାରିବ ନାହିଁ। ଆଜି ଯାଏଁ NHRC କେତେ ଲୋକଙ୍କୁ ଜେଲ୍ ପଠେଇଛି, କେତେ ଲୋକଙ୍କୁ ସସ୍ପେଣ୍ଡ କରିଛି NRC report, NHRC ରିପୋର୍ଟରେ? ଇଲେକ୍ସନର ରେଜଲ୍ଟ ଲୋକ ଡିସାଇଡ଼୍ କରନ୍ତି ନାହିଁ। ଇଲେକ୍ସନର ରେଜଲ୍ଟ ଆମେ ଦେଖିଲୁ ଆମେ କ'ଣ ହେଲା ୱେଷ୍ଟବେଙ୍ଗଲରେ। ଗୋଟେ ଚିଫ୍ ଜଷ୍ଟିସ୍ କହିବ କକରୋଚ, ତୁମେ କିଛି ଆକ୍ସନ୍ ନେବନି, କଣ୍ଡେମ୍ କରିବନି ଆଜ୍ଞା। ଅରୁଣ ବୋଥ୍ରାକୁ ସୁପରମ୍ୟାନ୍ ନୁହେଁ ଆଜ୍ଞା। ଆପଣ ସୁପ୍ରିମକୋର୍ଟ ଜଷ୍ଟିସ୍କୁ ଆଗରୁ କହିଥିବ, ତୁ ରିଟାୟାର ହବୁ, ରାଜ୍ୟସଭା ଯିବୁ। ରାଜ୍ୟସଭା ଗଲା, 5 ବର୍ଷ ତା ପାଟି ଫିଟେଇଲା ନାହିଁ ହେଲା। ସେଇଠୁ ତାର ପେନସନ୍ ପାଇବ, ଏଇଠୁ ତାର ପେନସନ୍ ପାଇବ। କାହିଁ ଏମିତିଆ ଲୋକକୁ ରଖୁଛ? ଗାଁର ମୂର୍ଖ ଯେ ପଥର ଭାଙ୍ଗେ, ତାକୁ ପଠାନ୍ତୁ ରାଜ୍ୟସଭା, ସେ ଭଲ କାମ କରିବ। ଲାଲୁ ଯାଦବ କରିଥିଲା। କିଛି ନାହିଁ। ଏସବୁ ଯେଉଁ ମିଛ କଥା, ହିନ୍ଦୁ, ମୁସଲିମ, minority, majority, tribal, non tribal, upper class, lower class, କିଛି ନାହିଁ ଆଜ୍ଞା। ଗୋଟେ ହିଁ କ୍ଲାସ୍, ପଲିଟିକାଲ କ୍ଲାସ୍ ଆଜ୍ଞା।
ଜିଆର୍ପି ପୋଲିସ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁକୁ ଏକ ମାସ ବିତିବା ପରେ ତଥାପି ତାଙ୍କ ପରିବାରଙ୍କ ଆଖିରୁ ଲୁହ ଶୁଖିନି। ଏଥିପାଇଁ କୁହାଯାଉଛି ସେ ଚାହୁଁଛନ୍ତି ସିବିଆଇ ତଦନ୍ତ, କାରଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ଏଇଥିପାଇଁ କୁହାଯାଉଛି, ତାଙ୍କ ପରିବାର ଲୋକ କହିଛନ୍ତି କି ଏଡିଜିଙ୍କର ଯେଉଁ ତଦନ୍ତ କାହିଁ କ୍ରାଇମବ୍ରାଞ୍ଚ କରୁନି, କାହିଁକି ପୋଲିସଙ୍କର ତଦନ୍ତ କରୁନି, ଯେଉଁ ପୋଲିସ ସେଠି ଉପସ୍ଥିତ ଥିଲେ ସେମାନେ କାହିଁ କରୁନି? ଆଉ ଇଏ ଘଟଣା ଆହୁରି ତଦନ୍ତ କୁଆଡ଼େ ଯିବ? ଯଦି ବା ଏବେ ଶୁଣିବାକୁ ମିଳୁଛି ଅରୁଣ ବୋଥ୍ରା ତାର ଚାର୍ଜ ନେଉଛନ୍ତି, ତାହେଲେ ସେ ଡିପାର୍ଟମେଣ୍ଟାଲ ୱାଇଜ୍ କ'ଣ ହେବ ଏବଂ ପରିଣତି କ'ଣ ହେବ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବୁଦ୍ଧିଜୀବୀ ଅନିଲ ଧୀର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦେଖନ୍ତୁ, ଯେଉଁ ଘଟଣା ଖାଲି ଓଡ଼ିଶା କି ଭାରତ ନୁହେଁ, ବିଶ୍ୱ ସ୍ତରରେ ଚର୍ଚ୍ଚିତ ହୋଇଛି, ସୌମ୍ୟରଞ୍ଜନ ମବ୍ ଲିଚିଂ। ଆପଣ ଦେଖିଥିବେ ଗଣମାଧ୍ୟମରେ ଯାହା ଯେମିତି ପ୍ରଚାର ହେଉଛି, 18 ଜଣ ଯଦି ବା ଗିରଫ ହେଇଛନ୍ତି, ତାଙ୍କ କହିବା କଥା ଏଡିଜେ ଯିଏ ତାଙ୍କୁ ନିର୍ଯାତନା ଦେଉଛନ୍ତି ସେ କୁଆଡ଼େ ଷଡ଼ଯନ୍ତ୍ର କରିଛନ୍ତି, କିମ୍ବା ନହେଲେ ପୋଲିସମାନଙ୍କୁ କାହିଁ ତଦନ୍ତ ଘେର କ'ଣ ଆଣୁନି ଏବଂ ଝିଅମାନେ ବାରମ୍ବାର ମିଛ କହୁଛନ୍ତି। ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆପଣ କେମିତି ଜାଣିଲେ କି ସେ ପୋଲିସ କର୍ମଚାରୀ ତଦନ୍ତ ଘେରରେ ନାହାନ୍ତି ଆଜ୍ଞା? ଏଇଟା ସରମାଇଜ୍ ନୁହେଁ। ଗୋଟେ ଇନଭେଷ୍ଟିଗେସନର ଗୋଟେ ପ୍ରୋସେସ୍ ଥାଏ। ଆପଣ ଯଦି ଭାବୁଛନ୍ତି ଡେଲି ରିପୋର୍ଟ ସେମାନେ ଦେବେ, ଦେଖନ୍ତୁ, ସେ ଗୋଟେ ସିନିୟର ପୋଲିସ ଅଫିସର କ'ଣ ସେଇଟା ଗୋଟେ, ଏଇଟା ଗୋଟେ ସିଷ୍ଟମ୍ ଫେଲିୟର। ସୌମ୍ୟର ପ୍ରଥମ କେସ୍ ନୁହେଁ। ସେ କେସ୍ଟା ଭୁବନେଶ୍ୱର ପାଖରେ ଥିଲା। ସେ ଗୋଟେ ପୋଲିସ ବାଲା ଥିଲା। ଆପଣ ମିଡ଼ିଆ ମାନେ ଟିକେ ତାକୁ ହାଇଲାଇଟ୍ କରିଦେଲେ, ସେଇଟା ବହୁତ ସେଣ୍ଟ୍ରାଲ ଷ୍ଟେଜ୍କୁ ଆସିଲା। ନହେଲେ ଏମିତିଆ କେତେ ସମୟ ଆଜ୍ଞା ଓଡ଼ିଶାରେ ସପ୍ତାହକୁ ଗୋଟେ ହେଉଛି, ହଜିଯାଉଛି, ଭୁଲି ଯାଉଛନ୍ତି ଲୋକ ଆଜ୍ଞା। ସେ ଟିକେ ପାଖରେ ମାନେ ଆଉ କିଛି ଲୋକ ତା ଭିତରେ ଆକ୍ଟିଭିଷ୍ଟ ମାନେ ଇନଭଲ୍ଭ ହେଲେ। ଏଇଟା ଗୋଟେ ପୋଲିସିଂ ସିଷ୍ଟମ୍ର ଫେଲିୟର, ପୋଲିସର ଭୁଲ ନୁହେଁ ଆଜ୍ଞା। ମୁଁ କେବେ ବି କହିବିନି। ଗୋଟେ ପୋଲିସ ଅଫିସର, ଗୋଟେ ଟ୍ରେଣ୍ଡ ପୋଲିସ ଅଫିସର, ଓଡ଼ିଶାରେ ବହୁତ ଦକ୍ଷ ପୋଲିସ ଅଫିସର ଅଛନ୍ତି। ଯେଉଁ ୱେରେ ପଲିଟିସିଆନ୍ ମାନେ ପୋଲିସକୁ ୟୁଜ୍ କରନ୍ତି, ସେଟା ସିନିୟର ଆପଏଣ୍ଟମେଣ୍ଟ ହଉ, ସେଟା ତାଙ୍କର ଡ୍ୟୁଟି ହଉ, ସେଟା ଇଣ୍ଟରଫିୟରେନ୍ସ ହଉ, ତାଙ୍କର ଏ ଯେଉଁ ଇଣ୍ଟରଫିୟରେନ୍ସ ହେଲେ ସବୁଥିରେ ଯଦି ଆମେ ଦେଖିବୁ, ଆମେ ପୋଲିସକୁ କେବେ ଦୋଷ ଦେବୁ ନାହିଁ। ପୋଲିସକୁ ଯେ କଣ୍ଟ୍ରୋଲ କରେ ତାଙ୍କ ମାଷ୍ଟର, ତାଙ୍କୁ ଦୋଷ ଦେବା କଥା ଆଜ୍ଞା। ଏଇଥିପାଇଁ ବି ପଲିଟିସିଆନ୍ ମାନେ ହିଁ ଦାୟୀ ଆଜ୍ଞା। ଆଉ ବହୁତ ବଡ଼ ରିଭ୍ୟାମ୍ପ ସିଷ୍ଟମ୍ ଦରକାର ପୋଲିସିଂ ଲାଇନ୍ରେ ବି ଆଜ୍ଞା। ପୋଲିସିଂ ସିଷ୍ଟମ୍ରେ ବି ଆମକୁ ସିରିୟସ୍ ପୋଲିସ ରିଫର୍ମ ଦରକାର। ସେ ଯେତେବେଳେ ତାକୁ ମାରିଦେଇଥିଲା ଆମର ଝାରସୁଗୁଡ଼ାରେ
ନବ ଦାସ।
ନବ ଦାସକୁ, ସେତେବେଳେ ବି ମୁଁ କହିଥିଲି, ସେ ଯେଉଁ ପୋଲିସ ବାଲା ମାରିଲା, ଆପଣଙ୍କୁ ସିରିୟସ୍ କାହା ଲୋଅର୍ ର୍ୟାଙ୍କରେ ପୋଲିସ ଅଫିସରମାନଙ୍କର କେଉଁ ଅବସ୍ଥା, ଥାନା ଲେଭେଲରେ ସେ କେଉଁ ପ୍ରେସରରେ କାମ କରନ୍ତି, ହଁ, ମୁଁ ନିଜେ ଦେଖେ ଆଜ୍ଞା। ଗୋଟେ ଗୋଟେ ଜାଗା ଅଛି, ଗୋଟେ ଗୋଟେ ଜିଲ୍ଲା ଅଛି ଆଜ୍ଞା, କହିଲେ ଖରାପ ଲାଗିବ, ସେଠି କିଛି ଏଫଆଇଆର୍ ରେଜିଷ୍ଟର ହେଇପାରିବନି, ଯାହା ଏମିତି ବେଙ୍ଗଲରେ ହେଉଥିଲା। ଜ୍ୟୋତି ବସୁ ଥିଲା, ବୁଦ୍ଧଦେବ ଥିଲା, ଇଭିନ୍ ଟିଏମ୍ସିରେ ପାର୍ଟି ଲୋକ କହିଲେ ଏଫଆଇଆର୍ ରେଜିଷ୍ଟର ହେବ। ପୋଲିସ ବାଲାଙ୍କୁ ତାଙ୍କ କାମ କରିବାକୁ ଦିଆଯାଏ ନା। ଭୁବନେଶ୍ୱର ଅବସ୍ଥା ଦେଖନ୍ତୁ ଆଜ୍ଞା, 30-40% ଆପଣ ଫୋର୍ସଟା ଖାଲି ଭିଆଇପି ଡ୍ୟୁଟିରେ ଲଗେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାଲି ରାଷ୍ଟ୍ରପତି ଆସିବେ। ପୋଲିସକୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବା ଦରକାର, ପ୍ଲସ୍ ସିରିୟସ୍ ରିଫର୍ମ ଦରକାର, ବହୁତ ବହୁତ ସିରିୟସ୍ ରିଫର୍ମ ଦରକାର ଆଜ୍ଞା। ଏ ଯଦି ରିଫର୍ମ ନ ହେବ, ସେ ବା ସେ ପୋଲିସ ପାଇଁ ସେ ରିଫର୍ମ ବହୁତ ଭଲ ଆଜ୍ଞା। ଆପଣ ଜଣେ ଅଫିସର ନାଁ ବାରେ ବାର ସେଥିରେ ଆସୁଛି ଆଜ୍ଞା, କ'ଣ ଥିବ ସେ ତା'ର ଫଲୋଅର୍ ଥିବ, ଏମିତି ସମସ୍ତଙ୍କୁ ତ ଦିଆ ହୁଏ। ଟାଇମ୍ ଥିଲା ଜୋତା ପଲିସ୍ କରିବା ପାଇଁ, କପଡ଼ା ପ୍ରେସ୍ କରିବା ପାଇଁ ଅଲଗା ଲୋକ, ତାଙ୍କ ଘରୁ, ତାଙ୍କର ବଙ୍ଗଳାରୁ ଯେଉଁ ଆମ୍ବ ଗଛରୁ ମାଙ୍କଡ଼ ଦୌଡ଼ାଇବା ପାଇଁ ବି ଗୋଟେ ଅଫିସର ଡେପ୍ୟୁଟ୍ ହେଉଥିଲା ଆଜ୍ଞା। ମାଳି ଫାଳି ଛାତ ଖାଲି ପୋଲିସ କାହିଁ, ଏଇଟା ଫରେଷ୍ଟରେ ବି ଅଛି, ଆମ ଆଇଏଏସ୍ ଅଫିସରଙ୍କ ଘରେ ନାହିଁ କି? ସେ ଆଜ୍ଞା ଇଂରେଜମାନେ ଚାଲିଗଲେ, ଏଇ ଯେଉଁ ଭିଆଇପି କଲଚର୍। ଏବେ ଆପଣ ଦେଖନ୍ତୁ ରଥ ହେବ, ରଥଯାତ୍ରା ହେବ, ସେଠି ମଣ୍ଡପ ହେବ, ବଡ଼ ବଡ଼ ଏସି ଲାଗିବ, ସବୁ ଧଳା ଗ୍ଲୋଭ୍ ପିନ୍ଧିକି ୱେଟର୍ ମାନେ ବୁଲୁଥିବେ, ଯେମିତି କ୍ରିକେଟ୍ ମ୍ୟାଚ୍ ଦେଖନ୍ତି ଜିମଖାନାରେ। ସେଠି ସେ ଲୋକ ଦେଖୁଥିବେ, ସବୁ ମନ୍ତ୍ରୀ, ଜଷ୍ଟିସ୍, ଆମର ସିନିୟର ଲୋକ ସବୁ ଆସିବେ, ଭିଆଇପି। ତଳେ ଲୋକ ସବୁ ଦଳା କଚଡ଼ା ଚକଡ଼ାରେ ସେ ପେଲାପେଲି କରୁଥିବେ। ଆଉ ଯେତିକି ପୋଲିସ ଫୋର୍ସ ପୁରୀରେ ଥିବ, 40% ଆଙ୍କର ଭିଆଇପି। ସେ କେମିତି ଆସିବେ ଭଲରେ, କେମିତି ଶୃଙ୍ଖଳିତ ଯିବେ, ତାଙ୍କର ସିକ୍ୟୁରିଟି, ସେ କେତେ ପାଖକୁ, ବାକି ଲୋକଙ୍କୁ 6 କିଲୋମିଟର 8 କିଲୋମିଟର ଦୂର ଛାଡ଼ିଦେବେ, ଆପଣ ଚାଲିକି ଆସନ୍ତୁ। ଏମାନଙ୍କୁ ଯେତେ ପାଖକୁ ଆଣିପାରିବେ ଆପଣ ଆଣିବେ। ତାଙ୍କ ପାଇଁ ସ୍ପେଶାଲ ଟଏଲେଟ୍, ତାଙ୍କ ପାଇଁ ଖାଇବା ପିଇବା। କ'ଣ ଗୋଟେ ଠାକୁରଙ୍କର ଏଥିରେ ପରା ଏଭ୍ରିବଡି is equal. କାହିଁ ଏ ଭିଭିଆଇପି କଲଚର୍ ତୁମେ ବନ୍ଦ କରୁନ? ଏ ଯେଉଁ ଟପ୍ ଲେଭେଲ୍ ଅଫିସର ମାନେ, ଆପଣ ଏ ଜିମଖାନା ଷ୍ଟୋରି ଶୁଣିଲେ, ଇଏ ଶୁଣିଲେ, ଗୋଟେ ପଲିଟିସିଆନ୍ ହେଇଗଲେ। ଭଲ ପଲିଟିସିଆନ୍ ନାହାନ୍ତି କ'ଣ? 30ଟା ଚାକର ଯାହାକୁ ଆପଣ ସମନ କରିବେ। ଗୋଟେ କଲେକ୍ଟର ପରା ଗୋଟେ ରଜା ଆଜି ଡେଟ୍ରେ। ଗୋଟେ ପୋଲିସର ସିନିୟର ଅଫିସର ତାର ତିନି ତିନିଟା ଚାରି ଚାରିଟା ଫଲୋଅର୍। ଏଇ କଲଚରଟା ବନ୍ଦ କରିବାକୁ ହେବ। ହଁ, ସୌମ୍ୟ ହତ୍ୟାକାଣ୍ଡଟା ଏଇଟା ଲିଞ୍ଚିଂ ଆଜ୍ଞା। ଲିଞ୍ଚିଂ କେବେ ହୁଏ? ଯେତେବେଳେ ଲୋକଙ୍କର ପୋଲିସ ଉପରେ ଆଉ ଆଇନ ପ୍ରକ୍ରିୟା ଉପରେ ଭରସା ନ ରୁହେ, ବୁଝିଲ କି ଆମେ ଆଇନ ପାଇବୁ ନାହିଁ ସେଠି। ସେ କ'ଣ ହେଲା କ'ଣ ନ ହେଲା, ବହୁତ ଦୁଃଖଦ ଘଟଣା। ସେ ଝିଅ ମିଛ କଥା, ଲାଇ ଡିଟେକ୍ଟର ଦେଉନାହାନ୍ତି। ମୋତେ ତ ଲାଗୁଛି ମିଛ କଥା କହୁଛନ୍ତି, ହେଲା, ଏକ୍ଜାଜରେସନ୍ କହୁଛନ୍ତି। ଆଉ ପବ୍ଲିକ୍ ସେଣ୍ଟିମେଣ୍ଟ ବି ଆମେ ଦେଖିଲୁ ଆଜ୍ଞା। ପବ୍ଲିକ୍ ସେଣ୍ଟିମେଣ୍ଟ ଗୋଟେ ଏମିତି, ସେ ଗୋଟେ ଲୋକ ଜନ୍ମ, ସେ ତାଙ୍କୁ ଆଟମସ୍ଫିୟର ବମ୍ବେରେ ଯେଉଁ ହେଲା, ସେ ବୁଢ଼ା ଲୋକର ଗୋଡ଼ ଭାଙ୍ଗିଦେଲା ଆଜ୍ଞା। ଏଇଟା ଏବେ ଗୋଟେ ସୋସାଇଟାଲ ଚେଞ୍ଜ ଦରକାର ଆଜ୍ଞା। ଆପଣ ୟାକୁ ଇମ୍ପୋଜ୍ କରିପାରିବେନି। ସରକାର କହିବେନି ଭଲ ଲୋକ ହୁଅ, ଗାଳି ଦିଅ ନା, ତୁମେ ପାନ ଖାଅ ନା, ଛେପ ପକାଅ ନା, ସେମିତି ହେବନି। ସେମିତିଆ ମାହୋଲ ଥିବ। ଆପଣ ରେପିଷ୍ଟ, ଚୋର, ଖଣ୍ଟ, ତସ୍କର, ଦଲାଲ, ବଦମାସ ଲୋକଙ୍କୁ ଆପଣ ଇଲେକ୍ସନରେ ଛିଡ଼ା କରେଇକି ଜିତେଇବେ। ସବୁ ବଦମାସମାନଙ୍କୁ କିଣିକି ଆପଣ ଏମଏଲଏ, ମନ୍ତ୍ରୀ ବନେଇବେ। ଯେଉଁ ସରକାର ସେ ଗୋଟେ ଇଲେକ୍ସନରେ ଲଢ଼ିଥିବ, ତାକୁ ପଇସା ଦେଇକି ସେ ସରପଞ୍ଚ ଲେଭେଲଠୁ ହେଇକି ସେ ଆମର କର୍ପୋରେଟର ଲେଭେଲକୁ ହେଇକି ସମସ୍ତଙ୍କୁ କିଣିକି ଅଲଗା ଜାଗା ନେଇଯିବେ। ଲୋକଙ୍କର ଡେମୋକ୍ରେସିରେ କ'ଣ ଥାଏ ଆଜ୍ଞା? ଗୋଟେ ଲୋକଙ୍କର ରିପ୍ରେଜେଣ୍ଟେସନ୍, ୱିକେଷ୍ଟ, ସବୁଠୁ ଗରିବ ଲୋକ ବି ତାର ଭଏସ୍ ଦେଇପାରିବ। ଆପଣ ତ ଏବେ କିଣା ବିକା ବଜାର, କର୍ପୋରେଟ୍ ଆମେ ଦେଖିନୁ। ଇଲେକ୍ସନର ରେଜଲ୍ଟ ଲୋକ ଡିସାଇଡ଼୍ କରନ୍ତି ନାହିଁ। ଇଲେକ୍ସନର ରେଜଲ୍ଟ ଆମେ ଦେଖିଲୁ, ଆମେ କ'ଣ ହେଲା ୱେଷ୍ଟବେଙ୍ଗଲରେ, ଆମେ ଦେଖିଲୁ ତାମିଲନାଡ଼ୁରେ ବି କ'ଣ ହେଲା। ଏଇଟା ଲୋକଙ୍କର ମ୍ୟାଣ୍ଡେଟ୍ ଉପରେ ଧରକା। ଏମିତିଆ ଇଲେକ୍ସନ୍ କମିଶନ ଦେଶକୁ ସତ୍ୟାନାଶ କରିଦେବ, ଆପଣ ତାକୁ ପ୍ରମୋଟ୍ କରୁ। ସୁପ୍ରିମକୋର୍ଟ କ'ଣ କରୁଛି? ବ୍ୟାଡ଼ମିଣ୍ଟନ ଖେଳୁଛି ଲଣ୍ଡନରେ, କୋଟିଏ କୋଟିଏ ଟଙ୍କା ଆମର ଖର୍ଚ୍ଚ କରିକି। 30 କୋଟି କେସ୍ ପେଣ୍ଡିଂ ଅଛି, ତୁମେ ସେଠି ବ୍ୟାଡ଼ମିଣ୍ଟନ ଖେଳୁଛ। ହଁ, ଦିନ ରାତି କାମ କରୁନ। କେଉଁ ଲେଭେଲ୍ ଅଫ୍ ଜଷ୍ଟିସ୍? ଗୋଟେ ଚିଫ୍ ଜଷ୍ଟିସ୍ କହିବ କକରୋଚ, ତୁମେ କିଛି ଆକ୍ସନ୍ ନେବନି, କଣ୍ଡେମ୍ କରିବ ନାହିଁ। ଏଇଟା ଗୋଟେ ସିଷ୍ଟମାଟିକ୍ ଫେଲିୟର ଥାଏ।
ଯେତେବେଳେ ନବୀନ ପଟ୍ଟନାୟକ ଥିଲାବେଳେ ଦେଖୁଥିଲେ, ପୋଲିସଙ୍କ ମନରେ ଭୟ ଥିଲା ଗୋଟେ, କିନ୍ତୁ ଏବେ ପୋଲିସ କାହାକୁ ଭୟ କରୁନାହାନ୍ତି। କୋଉଠି ହାଜତ ଭିତରେ କାହାକୁ ମାରୁଛନ୍ତି, କାହାକୁ ଜବରଦସ୍ତି କରୁଛନ୍ତି, ତୁ ମାନ ଇଏ ତୋ ସ୍ତ୍ରୀ ବୋଲି, ଏମିତି କି ଖାତିର କାହାକୁ ନାହିଁ।
ଫ୍ରମ୍ the top, ମୁଁ ଯେମିତି ଆପଣଙ୍କୁ ପୁରା କହିଲି, ସେ ଉପରୁ ତଳକୁ ଆସେ ଆଜ୍ଞା, ଉପରୁ ତଳକୁ ଆସେ। ଯଦି ପୋଲିସ ଏମିତି ଅଟୋକ୍ରାଟିକାଲ ହେଇଯାଏ, ଯେମିତି ଆଜି ଡେଟ୍ରେ ୟୁପିରେ ଅଛି, ତାହେଲେ ଆପଣ ପୋଲିସକୁ ଦୋଷ ଦେବେ ନାହିଁ, ଆପଣ ତାଙ୍କୁ ଉପର ଲେଭେଲକୁ ଦେବେ। ସେଇଟା ହେଉଛି, ଆମେ ଦେଖୁଛୁ। ପୋଲିସ ଆଜ୍ଞା ଯାହା ହେଲେ ବି ଇନହେରେଣ୍ଟଲି ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଏ, ସେ ପବ୍ଲିକ୍ ପ୍ରୋଟେକ୍ସନ୍ ପାଇଁ ଅଛି, ବୁଝିଲେ? ସେ ଶପଥ ଗ୍ରହଣ କରିକି ତାଙ୍କର ବର୍ଦ୍ଦି ପିନ୍ଧନ୍ତି, ତାଙ୍କର ଷ୍ଟାର ଲଗାନ୍ତି ଆଜ୍ଞା। କିନ୍ତୁ ଯଦି ଆପଣ ତାଙ୍କୁ ଏଇ ୱେରେ ୟୁଜ୍ କରିବେ, ଆମେ ଦେଖିନୁ ଗତ ସରକାରରେ କ'ଣ ହେଉଥିଲା। କିନ୍ତୁ ସବୁ ଜିନିଷର ଗୋଟେ ସୀମା ଆଉ ଲିମିଟ୍ ଥାଏ ଆଜ୍ଞା, ବୁଝିଲେ?
ସାର୍, ଅରୁଣ ବୋଥ୍ରା ଯେମିତି ପରୀ କେସ୍ ହଉ
ଆଜ୍ଞା, ଅରୁଣ ବୋଥ୍ରାକୁ ସୁପରମ୍ୟାନ୍ ନୁହେଁ ଆଜ୍ଞା। ପୋଲିସ ପ୍ରକ୍ରିୟାରେ କେ ଏମିତି କାହାର ସିକ୍ସ ସେନ୍ସ ନଥାଏ। ଗୋଟେ ପ୍ରୋସିଜର ଅଛି, ସେ ଇନଭେଷ୍ଟିଗେଟ୍ କରିବ, ହେଲା। ହଁ, ହେଇପାରେ ସେ କାହା କଥାରେ ବେଣ୍ଡ ହେଇକି ଇନଫ୍ଲୁଏନ୍ସ ହେବ ନାହିଁ, ଯେଉଁଟା ବହୁତ ପୋଲିସ ବାଲା ଡରିକି ଏମିତି ନ କରୁଥିଲେ। ସେ ଗୋଟେ ଏମିତିଆ ତାର ଟ୍ରାକ୍ ରେକର୍ଡ଼ ଅଛି, ସେ ତାର କିଛି ଜିନିଷ ଲୁଚେଇବେନି, କରିଦେଇପାରେ ଆଜ୍ଞା। କିନ୍ତୁ ଅରୁଣ ବୋଥ୍ରା କ'ଣ ଗୋଟେ ଯାଦୁର ଛଡ଼ି ବୁଲେଇଦେବ ଆଉ ସଲ୍ଭ କରିଦେବ? କ'ଣ ସଲଭିଂର ଅଛି ଆଜ୍ଞା ସେଠି? କ'ଣ ସେ ତ ଲୋକ ମରିଗଲା, ହେଲା। ସେ ଲୋକ ମରିଗଲା, ସେ କେଉଁ ଗୋଟେ ସେ ଫଲୋଅର୍ ଥିଲା ଗୋଟେ ସିନିୟର ପୋଲିସ ଅଫିସର। ସବୁ ପୋଲିସ ଅଫିସରଙ୍କର ଫଲୋଅର୍ ଅଛନ୍ତି, ଆପଣ ତାକୁ କାହିଁ ଟାର୍ଗେଟ୍ କରୁଛନ୍ତି? ଆପଣ ଯଦି ତାଙ୍କ ରୋଷ୍ଟର ଡ୍ୟୁଟି ଦେଖିବେ, ପ୍ରତି କମିଶନର, ପ୍ରତି ମାନେ ହାଇ ଲେଭେଲର ସେ ର୍ୟାଙ୍କ ଲୋକଙ୍କର ଦୁଇଟା, ତିନିଟା, ଚାରିଟା ଫଲୋଅର୍ ତାଙ୍କୁ ଦିଆହେଇଥିବ ପୋଲିସ ବିଭାଗରେ, ବୁଝିଲେ?
ସମସ୍ତଙ୍କୁ ୱିଡ୍ର କରିଦେଉନାହାନ୍ତି। ହଁ, କିଏ ତାଙ୍କୁ ମିସୟୁଜ୍ କରୁଥିଲେ, ତାଙ୍କ କାମ ହେଲା ଆସିବ, ତୁମେ ସାହେବଙ୍କର କପଡ଼ା ଲତା, ତାଙ୍କର ଲିଭରି, ତାଙ୍କର ଫାଇନାରୀ, ତାଙ୍କ ପାଇଁ ଘରେ ରାନ୍ଧିବ, ଏତିକି। ତୁମେ ତାଙ୍କୁ ସବୁ କାମ ପାଇଁ ୟୁଜ୍ କରିବ, ସେ ବି ଭଲ, ତାଙ୍କୁ ଡ୍ୟୁଟି କରିବା ଦରକାର ନାହିଁ, ଆମେ ଏଠି ଆରାମରେ ବସି ଘରେ କାମ କରିବୁ, କିଛି 6-8 ଘଣ୍ଟା ହେଲା, ଆମର ଟ୍ରାନ୍ସଫର୍ ପୋଷ୍ଟିଂ କିଛି ନାହିଁ, ସେମାନେ ବି ଖୁସି। ଏଇଟା ଆଜ୍ଞା ମ୍ୟୁଚୁଆଲ୍ ଥାଏ, କିଏ ଚାବୁକ ମାରିକି କାମ କରାନ୍ତି ନାହିଁ। ସେ ସିଷ୍ଟମଟା ଆର୍ମି କେତେ ବନ୍ଦ କରିଦେଲାନି। ଆର୍ମିରେ କେତେ ଲେଭେଲରେ ବନ୍ଦ ହେଇଗଲା ଯେ ବ୍ୟାଟମ୍ୟାନ୍ ଫ୍ୟାଟମ୍ୟାନ୍ ତାଙ୍କ ସାଙ୍ଗରେ ବୁଲୁଥିଲେ। ସେଟା ଏଇଟା ରାଜ୍ୟ, ଏଇଟା ଦେଶ ସାରା ଅଛି ଆଜ୍ଞା, ଖାଲି ଓଡ଼ିଶାରେ ନୁହେଁ, ବୁଝିଲେ।
ସାର୍, ଅରୁଣ ବୋଥ୍ରା ଏଡିଜିର ଯେଉଁ ରିପୋର୍ଟ ଦେଲେ, ଖାସ କରିକି ସୌମ୍ୟକୁ ନିର୍ଯାତନା ଦେଉଥିଲେ କେମିତିଆ, ଆଉ ତାଙ୍କର ଆଟେଣ୍ଡାନ୍ସ କ'ଣ, ତାଙ୍କ ସାଲାରୀ କ'ଣ, ଏସବୁ ରିପୋର୍ଟ ସେ ଡିଜିକୁ ଦେଲେ, ସେ କ୍ରାଇମବ୍ରାଞ୍ଚକୁ କାହିଁ ଦେଲେନି?
ତାଙ୍କର ମ୍ୟାଣ୍ଡେଟ୍ ଯଦି ଯେତେବେଳେ ତାଙ୍କୁ ଏ କାମ ଦିଆଗଲା, ସେ ଗୋଟେ ମ୍ୟାଣ୍ଡେଟ୍ ଦିଆଯାଏ, ସେ କାହାକୁ ରିପୋର୍ଟିଂ କରିବେ ଆଜ୍ଞା, ବୁଝିଲେ। କ୍ରାଇମବ୍ରାଞ୍ଚ ତ ବିଫଳ ହେଲା, ଯଦି ଦେଇପାରିଲା ନାହିଁ। ଆପଣ ଗୋଟେ ଅଫିସରକୁ ଇନଭେଷ୍ଟିଗେସନ୍ ପାଇଁ ଦେଲେ, ସେ କରିପାରିଲାନି, ଆପଣ ଆଉ ଜଣକୁ ଦେଲେ, ସେ ଲୋକ କାହିଁ ତାଙ୍କୁ ଦେବ? ଆଉ ମୁଁ ପୁଣି କହିବି ଆଜ୍ଞା, ଏଇଟା କେଉଁ ଗୋଟେ ଏମିତି ମିଷ୍ଟ୍ରି କେସ୍ ନୁହେଁ ଆଜ୍ଞା। ଏତେ ୱିଟନେସ୍, ଏତେ ଲୋକ ଆରେଷ୍ଟ ହେଇଗଲେ, ସେମାନେ ତ କହୁଛନ୍ତି ହଁ ଆମେ ମାରିଥିଲୁ, ଭିଡ଼ିଓ ଏଭିଡେନ୍ସ ଅଛି, ଆଉ କ'ଣ ଦରକାର ଆଜ୍ଞା? ହଁ, ପୋଲିସର ଫେଲିୟର ହେଲା, ହେଉନି, କେତେ ଥର ହେଉଛି, ଚାରିଆଡ଼େ ପୋଲିସର ଫେଲିୟର ହେଉଛି ଆଜ୍ଞା, କେଉଁ ଜାଗାରେ ହେଉନି? ହାତରେ ହାତ ଦେଇ ପୋଲିସ କ'ଣ କରିବେ?
ସାର୍, ଏନ୍ଏଚ୍ଆର୍ସି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ନେଇକି ଗଲା, ତା ଉପରେ କିଛି
କେତେ ଆଜି ଯାଏଁ ଏନ୍ଏଚ୍ଆର୍ସି କେତେ ଲୋକଙ୍କୁ ଜେଲ୍ ପଠେଇଛି, କେତେ ଲୋକଙ୍କୁ ସସ୍ପେଣ୍ଡ କରେଇଛି ଏନ୍ଆର୍ସି ରିପୋର୍ଟ, ଏନ୍ଏଚ୍ଆର୍ସି ରିପୋର୍ଟରେ? ମୁଁ ଆପଣଙ୍କୁ ପଚାରୁଛି। ଆଜି ଡେଟ୍ରେ ଆର୍ଟିଆଇ ଡିଫଙ୍କ୍ଟ, ସେ ଆକ୍ଟକୁ କିଏ ମାନୁଛି? ଆପଣ ମନେ ଅଛି, କନଜ୍ୟୁମର କୋର୍ଟ ବି ଗୋଟେ ବହୁତ ଷ୍ଟ୍ରଙ୍ଗ ଜିନିଷ ଥିଲା। ଆଜି ଡେଟ୍ରେ କେଉଁଠି ଶୁଣୁଛନ୍ତି ଗୋଟେ କନଜ୍ୟୁମର କୋର୍ଟ କେଉଁଠି 25 ଲକ୍ଷ ଫାଇନ୍ କଲା କି କାହାକୁ କରାଇଲା? ଆଜ୍ଞା, ଏଗୁଡ଼ା ସବୁ ମାନେ ଅର୍ଣ୍ଣାମେଣ୍ଟାଲ ଜିନିଷ ଗୁଡ଼ା ଦେଖାଇବା ପାଇଁ। କେତେ ଆପଣ ଗୋଟେ ବଡ଼ କେସ୍ ଓମେନ୍ କମିଶନର, ଚାଇଲ୍ଡ କମିଶନର, ଆପଣ ନଜରରେ, ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଗୋଟେ ବର୍ଷ ହେଲା ଆସିଛି କି ସେମାନେ ଗୋଟେ ଏମିତିଆ ପ୍ରୋଆକ୍ଟିଭ୍ କାମ ନେଇକି ଶଳା ଧର୍ଷଣ ହେଉଛି, ରେପ୍ ହେଉଛି, ନିର୍ଯାତନା ହେଉଛି, କ'ଣ କରୁଛି ସେ? ଆପଣ ପଲିଟିକାଲ ଆପଏଣ୍ଟି ଦେବେ ବାଛି ବାଛିକି, ଆର ସରକାର ଆସିଲା ତାଙ୍କୁ ବାହାର କରିଦେବ, ଅଲଗା ଲୋକକୁ ରଖିବେ, ନନ୍ ପଲିଟିକାଲ ଲୋକଙ୍କୁ ଦେଉନ। ଏଇଟା ନ୍ୟାସନାଲ୍ ଓମେନ୍ କମିଶନ ହେଲା, ଷ୍ଟେଟ୍ ଓମେନ୍ କମିଶନ ହେଲା, ଚାଇଲ୍ଡ କମିଶନ ହେଲା, ମାଇନରିଟି କମିଶନ ହେଲା, ଏମାନେ କ'ଣ ଗୋଟେ ପାର୍ଟିର କମିଶନ? ଏଇଟା ପୁରା ରାଜ୍ୟ ପାଇଁ।
ସାର୍, ଏନ୍ଏଚ୍ଆର୍ସି ଯେମିତି ଡାକିଛି ସମସ୍ତଙ୍କୁ ଜେରା ପାଇଁ, ଏସ୍ଆଇ।
ଆଜ୍ଞା, ଏନ୍ଆର୍ସି ଗୋଟେ ଏମିତିଆ ବାଘ ଯାହାର ନା, ଏନ୍ଏଚ୍ଆର୍ସି ଗୋଟେ ବାଘ ଯାହାର ନଖ ଦାନ୍ତ ନାହିଁ ଆଜ୍ଞା, ଖାଲି ଗର୍ଜନ କରିବ, ଲାଞ୍ଜ ହଲେଇବ ଆଜ୍ଞା, ଆଉ କିଛି କରିପାରିବ ନାହିଁ।
କ୍ରାଇମବ୍ରାଞ୍ଚ କାହିଁ ଡାକି ଲୋକଙ୍କ ଆଇଓଏସ୍ ପାଇଁ ଖାଲି ସେ ଆସେ ନା?
ହଁ, ନା, ଆଇନ ତ ବହୁତ ଷ୍ଟ୍ରିକ୍ଟ ଅଛି। କ'ଣ ଲୋକପାଲ କୁଆଡ଼େ ଗଲା ମୁଁ ପଚାରୁଛି ଆପଣଙ୍କୁ। ଖାଲି ଏଜେନ୍ସି କ୍ରିଏଟ୍ କରିଦେଲେ, କେଉଁ ଗୋଟେ ଆପଣ ଚାମଚାମାନଙ୍କୁ ଆପଏଣ୍ଟମେଣ୍ଟ କରିଦେଲେ, ସେ କ'ଣ ଇଫେକ୍ଟିଭ ହେବ? ଆପଣ ସୁପ୍ରିମକୋର୍ଟ ଜଷ୍ଟିସ୍କୁ ଆଗରୁ କହିଥିବେ ତୁ ରିଟାୟାର ହେବୁ, ରାଜ୍ୟସଭା ଯିବୁ। ରାଜ୍ୟସଭା ଗଲା, 5 ବର୍ଷ ତା ପାଟି ଫିଟେଇଲା ନାହିଁ, ହେଲା, ସେଇଠୁ ତାର ପେନସନ୍ ପାଇବ, ଏଇଠୁ ତାର ପେନସନ୍ ପାଇବ। କାହିଁ ଏମିତିଆ ଲୋକକୁ ରଖୁଛ? ଗାଁର ମୂର୍ଖ ଯେ ପଥର ଭାଙ୍ଗେ ତାକୁ ପଠାନ୍ତୁ ରାଜ୍ୟସଭା, ସେ ଭଲ କାମ କରିବ। ଲାଲୁ ଯାଦବ କରିଥିଲା, ଗୋଟେ ଏମିତିଆ ଗରିବ ସ୍ତ୍ରୀକୁ କରିଥିଲା। ଫୁଲନ ଦେବୀକୁ ପଠାଅ। ତୁମେ ହିରୋ, ହିରୋଇନ୍, ଆକ୍ଟ୍ରେସ୍, କ୍ରିକେଟର ଏଗୁଡ଼ାଙ୍କୁ ପଠାଇବ? ଚୋର ଫଣ୍ଟ ବିକିବ ରାଜ୍ୟସଭା ସିଟ୍? ଯଦି ଗୋଟେ ଭଲ ଲୋକ ଯାଉଥିଲା, ଏବେ ଯେଉଁ କେସ୍ ହେଲା ଏଥିରେ ଏମ୍ପିରେ, କ'ଣ ଖୋଜ, ଗୋଟେ ଗୋଟେ ଗାନ୍ଧିଆନ ଲୋକ ଖୋଜ, ଗୋଟେ ଗୋଟେ ଟ୍ରୁ ସୋସିଆଲ ଖୋଜ, ମାଗସେସେ ଆୱାର୍ଡ଼ ଲୋକ ଖୋଜ, ତାଙ୍କୁ ହିଁ ପଠାଅ, ସେମାନେ ଜେନୁଇନ୍ କାମ କରୁଛନ୍ତି। ପଲିଟିକାଲ ସିଷ୍ଟମକୁ ତ ଗୋଟେ ମେସ୍ ବନେଇ ଦେଇଛ, ଗୋଟେ ଦେଶକୁ ମାନେ ଗୋଟେ କ୍ରିମିନାଲାଇଜ୍ କରିଦେଇଛ, ପୁରା ସିଷ୍ଟମକୁ କ୍ରିମିନାଲାଇଜ୍ କରିଦେଇଛ। ହଁ, ବିହାର ଚିଫ୍ ମିନିଷ୍ଟର କ'ଣ? ବିହାର ହେଲ୍ଥ ମିନିଷ୍ଟର ଗୋଟେ ଜୋକ୍ ଆଜ୍ଞା, ଲୋକ ମିଳୁନାହାନ୍ତି। ଓଡ଼ିଶା କଥା ମୁଁ କହିବିନି, ବହୁତ ବାଧିବ। ଲୋକ ନାହାନ୍ତି। ଏଇ 5 ବର୍ଷ 7 ବର୍ଷ ପରେ କିଏ ତାଙ୍କୁ ମନେ ରଖିବ?
ତାମିଲନାଡୁ ଲୋକ ଭରସା କରିଥିଲେ, ଯାହା ହଉ ଟିଭିକେ ଆସିଲା, ଥାଲପତି ଆସିଲା, କିଛି ଗୋଟେ ହବ।
ଆଜ୍ଞା, ତାମିଲନାଡୁ ଇକୋନୋମିକ୍ ରୁଇନ୍କୁ ଶୁଣନ୍ତୁ, ତାମିଲନାଡୁ, ୱେଷ୍ଟବେଙ୍ଗଲ ତାଙ୍କର ଇକୋନୋମିକ୍ କ୍ରାଇସିସ୍ କି ରୁଇନ୍ ହେଇଯିବେ। ସେ ଦଉ 8 ଗ୍ରାମ ସୁନା, 2 ଗ୍ରାମ ସୁନା ଦଉ, କେଉଁଠୁ ଦେବେ? ସବୁ ଜିନିଷର ଲିମିଟ୍ ଥାଏ ଆଜ୍ଞା। ଆପଣ ପ୍ରମିସ୍ କରିକି ଜିତିଯିବେ, ତାପରେ
ମୋଦି ସହିତ କାହିଁ ହାତ ମିଳାଉଛନ୍ତି?
କିଏ ଆଜ୍ଞା? ଶୁଣନ୍ତୁ, ଏଇଟା ଆଜି ଡେଟ୍ରେ it's called politics of opportunism, ବୁଝିଲେ? ଯାହା ଆପଣ ସେ ନେତାମାନଙ୍କର ଭାଷଣ ଇଲେକ୍ସନ୍ ବେଳେ ଶୁଣନ୍ତି, ସେଟା take it with the pinch of salt, ଭୁଲି ଯାଆନ୍ତୁ ଆଜ୍ଞା।
ଆପଣ ଆଜି ଯାହାକୁ ଭୋଟ ଦେଇଛନ୍ତି, ଯେତେବେଳେ ସେ ଶପଥ ଗ୍ରହଣ କରିବ, ତାପରେ ସେ କେଉଁ ପାର୍ଟିରେ ଥିବ ଆପଣ ଜାଣିନାହାନ୍ତି ଆଜ୍ଞା। କିଛି ନାହିଁ। ଏସବୁ ଯେଉଁ ମିଛ କଥା, ହିନ୍ଦୁ, ମୁସଲିମ, minority, majority, tribal, non tribal, upper class, lower class, କିଛି ନାହିଁ ଆଜ୍ଞା। ଗୋଟେ ହିଁ କ୍ଲାସ୍, ପଲିଟିକାଲ କ୍ଲାସ୍ ଆଜ୍ଞା, ବୁଝିଲେ?
ଶେଷ ପ୍ରଶ୍ନ ରହିବ, ସମସ୍ତଙ୍କର ଅଭିଯୋଗ, ପରିବାରର ଅଭିଯୋଗ, ଦୟାଲ ଗଙ୍ଗୱାଲକୁ ମାନେ ଧରିବା ଦରକାର।
କ'ଣ ଧରିବ ମୁଁ ବୁଝିପାରୁନି। ଦୟାଲ ଗଙ୍ଗୱାଲ କ'ଣ ତାକୁ ପିଟିକି ମାରିଛି ନା ସେ ତା ପାଇଁ ସେ ତାର ଯାଉଥିଲା ତା କାମରେ ଆଜ୍ଞା। ସେ କ'ଣ ଦୟାଲ ଗଙ୍ଗୱାଲ ଘର ବାହାରେ ତାକୁ ମାରିଛି କି ଘର ଭିତରେ ତାକୁ ପିଟିଛନ୍ତି? ବେକାର କଥା। ଏମିତି ଗୋଟେ ଅଫିସରକୁ ଦୟାଲ ଗଙ୍ଗୱାଲ ବି ଗୋଟେ
ସେ ଅପସେଟ୍ ରହୁଥିଲା ନା, ପ୍ରାୟ ସେ ସାଲାରୀ ଦଉନଥିଲା, ତାଙ୍କୁ ମୋଡ଼ାଘାସ କରୁଥିଲା, ତା ସାଙ୍ଗ ଓମ୍ ବି।
ମୋଡ଼ା ଗଛା କରନି ଆଜ୍ଞା। ମୁଁ ଯେତେବେଳେ ଥିଲି ଗୋଟେ ପାର୍ଟିରେ, ମୁଁ ଦେଖିଥିଲି ଆମର ବଡ଼ ବଡ଼ ନେତାଙ୍କୁ ଆଜ୍ଞା ପୋଲିସ ବାଲା ଆସିକି ମୋଡ଼ା ଘଷା କରୁଥିଲେ ତିନି ପ୍ରକାର ତେଲ ଧରିକି। ଏଗୁଡ଼ା କାହିଁ ଏଗୁଡ଼ା ପଚାରୁଛନ୍ତି ଆପଣ? କାହିଁ ପଚାରୁଛନ୍ତି ଏଇଟା ଆଜ୍ଞା? ସେ କ'ଣ ସେ କେବେ କମ୍ପ୍ଲେନ୍ କରିଥିଲା ଦୟାଲ ଗଙ୍ଗୱାଲ ଏଗେନ୍ଷ୍ଟରେ? କେବେ କମ୍ପ୍ଲେନ୍ କରିଥିଲା? କହୁଥିଲା ମୋତେ ନିର୍ଯାତନା ଦେଉଛି? ମୋତେ ଲାଗୁନି ଆଜ୍ଞା। ଆପଣ ଗୋଟେ ଅଫିସରକୁ, ମୁଁ କହୁନି ବଦନାମ କରିବାର ଅଛି, କିଏ କରୁନଥିବ, ତାଙ୍କୁ ସିଷ୍ଟମ୍ ସେଟା ଆଲାଉ କରିଛି। କ'ଣ ଏଇଟା ରୁଲ୍ ବୁକ୍ ବ୍ରେକ୍ କରିକି ସେ କହିଲା ମୋତେ ତାକୁ ଧରିକି ଆଣିଥିଲା? ସିଷ୍ଟମ୍ ଆଲାଉଜ୍ ଇଟ୍। ସେ କିଏ ୟୁଜ୍ କରନ୍ତି, କିଏ ଟିକେ ମିସୟୁଜ୍ କରନ୍ତି, ଟିକେ ବେଶୀ କରନ୍ତି।
ତାହେଲେ ସୌମ୍ୟ ପରିବାର କ'ଣ ନ୍ୟାୟ ମିଳିବ ନା ନାହିଁ?
ଆଜ୍ଞା, ନ୍ୟାୟ କେଉଁଠି ନ୍ୟାୟ? ଆପଣ ଭାବୁଛନ୍ତି ନାଇଁ କ୍ରାଇମବ୍ରାଞ୍ଚର ରିପୋର୍ଟରେ ଆଉ ଅରୁଣ ବୋଥ୍ରା ରିପୋର୍ଟରେ? ନ୍ୟାୟାଳୟରେ ନ୍ୟାୟ ମିଳୁନି, ଆଉ କ'ଣ ନ୍ୟାୟ ମିଳିବ? ଆପଣ ପରା ରେପିଷ୍ଟମାନଙ୍କୁ ଛାଡ଼ି ଦେଇଥିଲେ, ଆପଣ ସେଙ୍ଗରକୁ ଛାଡ଼ିଦେଲେ, ବିଲକିସ୍ ବାନୋ କେସ୍ରେ ତାଙ୍କୁ ଛାଡ଼ିଦେଲେ। ଆଜି ରାମ ରହିମ ବୁଲୁଛି, ରାମ ରହିମ ବୁଲୁଛି 14 ଥର ପେରୋଲ ପାଇକି। ହଁ, ଆସାରାମ ବୁଲୁଛି। ନ୍ୟାୟ କେଉଁଠି ମିଳେ? ନ୍ୟାୟ ଆଜ୍ଞା ସମସ୍ତଙ୍କୁ ସେଠି ଯେତେବେଳେ ମରିବେ ସେତେବେଳେ ସେ ଏସବୁ ଯେଉଁ ଲୋକ କରୁଛନ୍ତି ସମସ୍ତେ ଆଜ୍ଞା ତାଙ୍କର ଭୋଗିକି ଯିବେ, ବୁଝିଲେ? ଏ ଜଷ୍ଟିସ୍ ମାନେ କ'ଣ ଆମର ଭଗବାନ? ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ପରା ଲଣ୍ଡନରେ, ଜାଣନ୍ତୁ।